ନମସ୍କାର, ଜୟ ଜଗନ୍ନାଥ। ମୁଁ ଧାରାଶ୍ରବଣୀ।
ଆଜି
ଆଜି ମୋ ଫ୍ରେଣ୍ଡର ଆଉ ମୋ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଗୋଟେ କହିବାକୁ ଗଲେ ଗୋଟେ ହିଟ୍ ମୁଭି ଆସିବାକୁ ଯାଉଛି। ଯେତିକି ପ୍ରମୋସନ୍ ଆମେ ତ ଦେଖିନୁ ଏପର୍ଯ୍ୟନ୍ତ ମୁଭି। ଦେଖିକି ଆସିଲେ ମୁଁ ନିଶ୍ଚୟ ରିଭ୍ୟୁ ଦେବି। ଆଉ ଏବେ ଯେହେତୁ ଏତେ ସାରା ପ୍ରମୋସନ୍ ଆଉ ତାର ଏତେ ସୁପରହିଟ୍ ସଙ୍ଗ ଅଲରେଡ଼ି ମାର୍କେଟକୁ ଆସିସାରିଲାଣି, ତ ସେଥିପାଇଁ ଆମେ ସୁପର ଏକ୍ସାଇଟେଡ଼ ଅଛି କି ମୁଁ ଆସିକି ଦେଖିବି ମୁଭିଟା। ଯାହା ବି ହେଲେ ଟାଇମ୍ ବାହାର କରିକି ଆସିଛି ଆଉ ଦେଖି ସାରିକି ମୁଁ ସୋସିଆଲ ମିଡ଼ିଆ ହଉ, ମୋ ଫ୍ରେଣ୍ଡସ୍, ରିଲେଟିଭ୍, ଫ୍ୟାମିଲି ସବୁଆଡ଼େ ସେୟାର କରିବି କି କେମିତି ଆମ ଇଣ୍ଡଷ୍ଟ୍ରିଟା ଯେତିକି ଆମ ଡାଉନ୍ ହେଇ ଯାଉଥିଲା, ଯେତିକି ଲୋକମାନେ ମାନେ ଖରାପ କମେଣ୍ଟ କରୁଥିଲେ କି ଆଉ ମୁଭି ଦେଖୁନାହାନ୍ତି, ଆମେ ବାହାର ମୁଭିକୁ ସବୁ ଦେଖୁଛୁ, ହିନ୍ଦୀ, ସାଉଥ୍। ତ ମୁଁ ନିଶ୍ଚୟ ମୋ ସର୍କଲରେ ଯେତିକି ମୁଁ ମାନେ ଓଡ଼ିଆ ମୁଭିକୁ ପ୍ରମୋଟ୍ କରିପାରିବି, କରିବି। ତ ମୁଁ ନିଜେ ଦେଖିଲେ ତ କିଛି ରିଭ୍ୟୁ ସେୟାର କରିପାରିବି କି ମୁଁ ସମସ୍ତଙ୍କୁ ସେତିକି ପଠେଇ ପାରିବି ହଲ୍କୁ କି ଯାଆନ୍ତୁ ଦେଖନ୍ତୁ। ତ ସେଥିଲାଗି ହିଁ ମୁଁ ଆଜି ଆସିଛି।
କୋଉ ପାର୍ଟଟା ଟ୍ରେଲର ଆପଣଙ୍କୁ ଭଲ ଲାଗିଛି?
ମୋତେ ଟ୍ରେଲରଟା ହିଁ ଭଲ ଲାଗିଛି। ଏତେ ଦିନ ମୁଁ କହିବାକୁ ଗଲେ ଅନୁଭବ ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତ ଏତେ ଦିନ ହେଲା ମୁଭି ଆସୁନଥିଲା, ମଝିରେ ମୁଁ କୁହୁଡ଼ି ବି ମିସ୍ କରିଦେଇଥିଲି, ଯାଇପାରିନଥିଲି ଦେଖିବାକୁ। ତ କର୍ମର ମାନେ ମୁଁ ଯେବେ ବି ସେଇଠୁ ଚାଲିଛି ମେକିଂ, ମୁଁ ସେବେଠୁ ଭାବିଥିଲି ନା ମୁଁ ଯେବେ ବି କର୍ମର ସ୍କ୍ରିନିଂ ହେବ କି ମୁଁ ଟିକେଟ୍ ବି କାଟିକି ଯିଏ ଆସିବାକୁ ପଡ଼ିବ, ମୁଁ ଆସିବି, ଦେଖିବି।
ମ୍ୟାଡ଼ାମ, ଗୋଟେ ଗୀତ ଭାଇରାଲ ହେଉଛି ଚିରିଂ ଚିରିଂ।
ଚିରିଂ ଚିରିଂ।
ରିଲ୍ସ କଲେଣି?
ସିଓର, ମୁଁ ହଁ ଚିରିଂ ଚିରିଂରେ କରିଛି, ଦିତାଙ୍ଗରେ କରିଛି। ଆଉ ବାକି ଆଉ ଗୋଟେ ମୁଭି, ଆଉ ଗୋଟେ ସଙ୍ଗଟା ଆସିଛି ବୋଧେ ଇଭିନିଂରେ ଆସେ, ହଁ।
କି ଅନୁଭବଙ୍କୁ ସୁଯୋଗ ମିଳିଥିବ ଚିରିଂ ଚିରିଂ ତାଙ୍କ ସହିତ କରିବା ପାଇଁ, ଆପଣ କରିବେ?
ସିଓର, why not?
ଆପଣ କର୍ମକୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ। ଯେହେତୁ ମୁଁ ଏଇ ଲାଇନ୍ରୁ, ଏଇ ପ୍ରଫେସନ୍ରୁ ବିଲଙ୍ଗ କରୁଛି, ତ କର୍ମକୁ ମୁଁ ବହୁତ ବିଶ୍ୱାସ କରେ। ଆଉ ମୁଁ କର୍ମ ଉପରେ ହିଁ ବିଶ୍ୱାସ କରିକି ଏଇ ଲାଇନ୍ ଆସିଛି, ମୁଁ ଲାଇନ୍କୁ ଆସିଛି। ଆଉ ମୁଁ ସବୁବେଳେ ଚେଷ୍ଟା କରେ କେତେ ହାର୍ଡ଼ୱାର୍କ କରିକି ମୁଁ ଉପରକୁ ଯାଇପାରିବି କି ମୁଁ କେବେ ଭାବେନି ମୁଁ କାହା ଥ୍ରୁରେ ପଳେଇବି, କାହାକୁ କି ଏମିତି କହିକି କାହା, ମାନେ ମୋର କେହି ଗଡ଼ଫାଦର ନାହାନ୍ତି। ମୁଁ ଯେତିକି ବାଟକୁ ଆସିଛି ଆଜି, କର୍ମ କରିକି ହିଁ ଆସିଛି।
ମ୍ୟାଡ଼ାମ୍, ଏଥର ଦଶହରାରେ ତାହେଲେ ବ୍ଲକବଷ୍ଟର ମୁଭି କର୍ମ ହେବ ବୋଲି ଆପଣ ଭାବୁଛନ୍ତି?
ହଁ, ଡେଫିନେଟଲି। ଟିଲ୍ ନାଉ ତ ମୋତେ ଲାଗୁଛି ହେଇଯିବ। ବାକି ମୁଁ ରିଭ୍ୟୁ ଦେଖି ସାରିଲା ପରେ ମୁଁ ଫିଡ଼ବ୍ୟାକ୍ ଦେବି।